ଫୁଲ ଥଣ୍ଡା ଥଣ୍ଡା ପବନ ଆସିଲାଣି ଭାଇ, ବର୍ଷା ହେଇପାରେ ଜୋରଦାର। ସୋ ଏଇଠୁ ମୁଭ୍ ହେଇଯିବା, ସେଇ ଯାଇକି ଆଗରେ ଯାଇ ରହିବା। ସତରେ ଗାଇସ୍, ସୋନପୁର ଆସିଛୁ ବହୁତ ଥର, ଭ୍ୟୁ କିଛି ଅଲଗା ଥାଏ। ସୋ ଆଜି ପୁରା କ୍ରେଜ୍ ଭ୍ୟୁ ଅଛି, ଯାହାକି ଆପଣ ଥରେ ବିଚ୍ ସାଇଡ୍ ନଜର ପକାନ୍ତୁ, ପୁରା କ୍ଲାଉଡ ଦେଖିଥିବେ, ୱାଟରକୁ ଟଚ୍ କରିବାକୁ ଯାଉଛି, ଆଉ କିଛି ମାତ୍ର ଗ୍ୟାପ୍ ରହିଛି।
କେମିତି ପରିବା କେଜାଣି?
ରିୟାନ୍ସି ଗାଇସ୍, ରିୟାନ୍ସିର ଫେସ୍ ଦେଖନ୍ତୁ।
ଚପଲଟା କାଇଁ ଯେ?
ଏମାନେ ଦୁଇ ଜଣ ଦେଖନ୍ତୁ ଗାଇସ୍, ଭୀଷଣ ବର୍ଷାରେ ବି ବିଚ୍ରେ ଯାଇ ଗାଧଉଥିଲେ। କେତେ ବର୍ଷା ଦେଖନ୍ତୁ,
ଜଣେ ପେଙ୍ଗୁଇନ ଆଉ ଜଣେ କଙ୍କଡା।
ଏତେ ଭୀଷଣ ବର୍ଷାରେ ବି ଯାଇକି ଗାଧେଇକି ଉତୁପାତ ହେଇକି ଆସୁଛନ୍ତି ଦେଖନ୍ତୁ।
ଆରେ ଗୋଟେ ପେଙ୍ଗୁଇନ ଆଉ ଗୋଟେ କଙ୍କଡା।
ବର୍ଷାରେ ଚିଲ୍ କରିବା ପାଇଁ ଏଇଠି ସମସ୍ତେ ରହିଯାଇଛନ୍ତି ଗୁପଚୁପ ଖାଇବା ପାଇଁ।
अरे नहीं, अरे गाइस,
तुम्हारा नहीं आ रहा है क्या?
आ रहा है, अब आ रहा है।
नहीं आ रहा है, मौका नहीं आ रहा है।
मक्का मक्का।
ଅବସ୍ଥା ଦେଖନ୍ତୁ, କୋଉଠି ଆସି ଆମେ କେମିତି ବସିଛୁ।
ଦେଖନ୍ତୁ, ଏଇଠି ଆମେ ଖାଇକି ଯିବୁ, ଶୋଇବୁ, ଖାଇବୁ, ସକାଳୁ ଉଠିଲେ ଯିବୁ।
ଆମେ ଗୋଟେ ଦୋକାନର ସେଡ୍ ତଳେ କେମିତି ଅଛୁ ସମସ୍ତେ ଦେଖିପାରୁଥିବେ।
ऐसी तैसी हो गई।
ଖାସ କରି ଆଜି ଆମ ପାଇଁ ମାନେ ଦୋକାନଟା ବନ୍ଦ ହେଇକି ଅଛି, ସେଥିପାଇଁ ଏଇଠି ସବୁ ମିନିମମ୍ ଅଧଘଣ୍ଟା ହେଲା। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। So guys, ସ୍ୱାଗତ କରୁଛି ଆଉ ଗୋଟେ new fresh vlog। Guys ଦେଖିପାରୁଥିବେ ଏଇଠି ସମସ୍ତେ ବାହାରି ଯାଇଛନ୍ତି। ବବଲୁ, ତାପରେ ତାଙ୍କ ନାଁ କ'ଣ, ଜଗନ, ମାମି, ଦୀପା ଏବଂ ଏଇଠି ବାହାରିଛୁ ଆମେ ତିନି ଜଣ, ମୁଁ ଆଣ୍ଡ ରିୟାନ୍ସି, ପିଙ୍କି। ତ ଆମେ ସବୁ ଏବେ ବାହାରିଛୁ ଭାଇ ଗୋଟେ ବ୍ୟୁଟିଫୁଲ୍ ଜାଗା, ଯାହାକି ଅଲରେଡ଼ି ଯଦି କ୍ଲାଇମେଟ୍ ଦେଖିବେ ଥଣ୍ଡା ଥଣ୍ଡା ଅଛି, କିନ୍ତୁ ଆପଣ ଜାଣିଛନ୍ତି ବର୍ଷା ଦିନ ଜଷ୍ଟ ଷ୍ଟାର୍ଟ ହେଇଛି ଆଉ ଖରା ଭାଇ ଗରମ ହେଉଛି। ସୋ ସେଥିପାଇଁ ପ୍ଲାନ୍ ହେଲା ସୋନପୁର ଆଡ଼େ ଯିବାକୁ, ଗାଧା ପାଧା ଟିକେ କରିବା, ମଜାମସ୍ତି କରିକି ଆସିବା। ସୋ ଅଲରେଡ଼ି ଦେଖିପାରୁଥିବେ ଆମର ଜଗନ ସେଇଠି ରେଡ଼ି, ଏଇଠି ବବଲୁ ରେଡ଼ି, ସବୁ ବାହାରିବା। ସେମାନେ ଗୋଟେ ଗୋଟେ ଗାଡ଼ିରେ ଆଉ ଆମେ ସବୁ ଗୋଟେ ଗାଡ଼ିରେ। ଚାଲ, let's go. So finally guys ଦେଖନ୍ତୁ ଭାଇ ଆମର କେମିତି ନଦୀରୁ ମାଛ ଧରୁଛନ୍ତି। ଇୟ ଦେଖ, ପକାଇଲେ ଜାଲ, ପଡ଼ିଲା ଜାଲ।
ଯାଉ ଯାଉ। କାକରା ନାହିଁ ନାଇଁ, ଉପର ଉପରେ ଜାଲ ଅଛି, ଉପର ଉପରେ ଅଛି।
ସୋ ଫାଇନାଲି ଗାଇସ୍ ଆସି ପହଞ୍ଚିଲୁ ସୋନପୁରରେ। ଏବେ ଭାଇମାନେ ଆସୁ ଆସୁ ମାନେ ମାଛ ଧରୁଥିଲେ, ତ ସେଇ ଜିନିଷ ଦେଖୁଥିଲେ, କିନ୍ତୁ 2ରୁ 3 ଥର ଆଟେମ୍ପ୍ଟ କଲେ ତଥାପି ଜାଲ ନା ପାଣିରେ ଭାସୁଛି, ମାନେ ଭିତରୁ ତଳୁ ଟିକେ ଯାଉନି। ତଳୁ ଟିକେ ଗଲେ ମାଛ ପଡ଼ନ୍ତା, ବଟ୍ କିଛି ପଡ଼ୁନି। ଭାଇମାନେ ଆଉ ଥରେ ସେଇଠି ପୁରା ଆଟେମ୍ପ୍ଟ କରୁଛନ୍ତି, କାଳେ ମାଛ ପଡ଼ିପାରେ। ସୋ ଫାଇନାଲି ଆସିକି ଆମେ ଏଇଠି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମୋ ସହିତ ଅଛନ୍ତି ଜଗନ, ଦୀପା, ପିଙ୍କି, ରିୟାନ୍ସି।
ଆମ ମମି ଆସିଲେ ଦେଖେଇବା ଯେ ଏଇଟା ହିଁ ସୋନପୁର, ତା ରିଆକ୍ସନ ଦେଖିବା।
ହଁ, ମମି ଏବଂ ବବଲୁ ପୁରା ପଛରେ ଆସୁଛନ୍ତି, କାହିଁକିନା ସେ ସ୍କୁଟିରେ ଆସୁଛନ୍ତି ନା, ସ୍କୁଟିର ସ୍ପିଡ୍ ଟିକେ କମ୍ ରୁହେ, ଆପଣ ଜାଣିଛନ୍ତି, ସ୍ପିଡ୍ ରୁହେ, କିନ୍ତୁ ମାମି ଟିକେ ଭୟ କରେ ତ ସ୍ଲୋ ସ୍ଲୋରେ ଆସୁଛନ୍ତି। ସୋ ଆମେ ବାଇକ୍ ତ ସେଥିପାଇଁ ଟିକେ ଜଲ୍ଦି ଏଇଠି ପଳେଇ ଆସିଲୁ।
ମାନେ ଏଇଟା ହିଁ ଦେଖେଇବା।
ଆଉ ଏଇଠି ଭାଇ ଖରା ଥିଲେ କ୍ଲାଇମେଟ୍ର ଭ୍ୟୁ ଏଇ ଜାଗାର କ'ଣ ଲାଗିଥାନ୍ତା। ଏବେ ବି ମାନେ ମସ୍ତ ଲାଗୁଛି, କିନ୍ତୁ ଖରା ପଡ଼ୁଥିବ, ପୁରା ସନସେଟ୍ ହେଉଥିବ, ଏଇ ମୁମେଣ୍ଟଟା ଆସିକି ଆପଣ ଏନ୍ଜୟ କରିବେ ସନସେଟ୍ ସମୟରେ। ସନସେଟ୍ ତ ଏକାନି ହୁଏନି, ଏଇପଟ ସାଇଡ଼୍ରେ ହୁଏ। ଏଇପଟ ସାଇଡ଼୍ ଯେତେବେଳେ ସନସେଟ୍ ହେଉଥିବ ନା, ଏ ଭ୍ୟୁଟା ମସ୍ତ ଲାଗେ। ଗାଇସ୍ ଚେକ୍ this out, କ'ଣ ସେ ବ୍ୟୁଟିଫୁଲ୍ ଭ୍ୟୁ ଅଛି ଭାଇ। ଏ ହେ ଭ୍ୟୁ ମଝିରେ ଖରାପ କରୁଛ। ଗୋଟେ ପୋଡ଼ଟା ପୋଡ଼ ମୋଟା ମୋଟା ସାଇଡ଼୍। ସୋ ଏଇଠି ଦେଖନ୍ତୁ ମସ୍ତ ପୁରା ଅଛି, ମାନେ ଏଇଠି ଦେଖିବେ ନୌକା ଗୁଡ଼ା ରହିଛି। ଆଉ ଏଇ ଯୋଉ କ୍ଲାଇମେଟ୍ ଦେଖୁଛନ୍ତି ନା, ଏଇ କ୍ଲାଇମେଟ୍ ଏଇପଟେ ନାହିଁ, ଟିକେ ଏଇଠି ନଜର କରନ୍ତୁ ଭାଇ, ପ୍ରବଳ ବର୍ଷା ହେବାର ଏବେ ସମ୍ଭାବନା ଅଛି। ଅଲରେଡ଼ି ରାସ୍ତାରେ ଟିକେ ଆମେ ଆସିଲା ବେଳେ ବର୍ଷା ଟିକେ ଟିକେ ହେଲା ରହିଗଲା, କିନ୍ତୁ ଏଇ ଯୋଉ କ୍ଲାଇମେଟ୍ ଦେଖିଲେ ଲାଗୁଛି କି ଭାଇ ବର୍ଷା ଆସିବାର ପୁରା ସମ୍ଭାବନା। ଆଉ ଏଇପଟ ସାଇଡ୍ ବି ଦେଖିବେ ଭାଇ କ'ଣ ସେ ଭ୍ୟୁ ଅଛି, ମସ୍ତ ଲାଗେ ଯେତେବେଳେ ବି ବ୍ରିଜ୍ ଆସିବେ ଭାଇ। ଦେଖିବେ ପୁଣି ଥରେ ଆମର ମାଛ ଧରୁଛନ୍ତି, ଧରିଲେ ବୋଧେ ନା ମାଛ ଆସିଲାନି।
ଯୋଉ ପ୍ରକାର ମେଘ ଆସିଲାଣି ନା, ମୁଁ ଭାବୁଥିଲି ଗାଧେଇବି, ମତେ ଲାଗୁଛି ମୁଁ ନ ଗାଧେଇଲେ ମତେ ଭିଜିବାକୁ ପଡିବ ଆଜି।
ଗାଧେଇବନି, ଫିର ବି ଗାଧେଇବ, ସତରେ ଗାଧେଇବ।
ଏଇମାନେ ଗାଇସ୍ ଗାଧେଇବା ପାଇଁ ଆଜି ଆସିଛନ୍ତି ନା ନାଇଁ? ଆଜି ଗାଧେଇବା ପାଇଁ ଆସିଛ, କୋଉ ଟାଇପର ମାନେ ତମକୁ ଲାଗୁଛି ଏଇ ବର୍ଷା ପାଗରେ ତମେ ଗାଧେଇବ?
ବୋଉର ପାରା ଆଇଲା, ବୋଉର ପାରା।
ସୋ ଏଇପଟେ ଦେଖିପାରୁଥିବେ ବବଲୁ ଆଣ୍ଡ ମାମି ଆସି ପହଞ୍ଚିଗଲେ ଫାଇନାଲି।
ହିସାବ ମାନେ 2 ସେକେଣ୍ଡରେ ଭ୍ୟୁ ଦେଖିପାରୁଥିବେ, କେତେ ସାରା ଚେଞ୍ଜେସ୍ ଆସିଲା। ମାନେ ମେଘ ସେଇପଟେ ଥିଲା ଭାଇ, ଏମିତି ଏତେ ସ୍ପିଡରେ କ୍ଲାଉଡ ଗୁଡ଼ା ଆସୁଛି। ଓ वाह, what a view! Riyanshi, कैसे लगा यहाँ पर आके? ଠିଆ ହେବା ହେଲେ ବର୍ଷାରେ ନହେଲେ ହଇରାଣ ହେଇଯିବ। ଚାଲ, ବର୍ଷା ପଡ଼ିଲାଣି। ପିଙ୍କି, leave, leave. Oh my God, what a view!
କେତେ ଜୋର ଆଇଲେ। ରଜ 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 ରଜ।
ଭାଇ ସାହେବ, ପୁରା କ୍ଲାଉଡ ମୁଣ୍ଡ ଉପରେ ଆସି ରହିଲେଣି, ଦେଖିପାରୁଥିବେ ଭାଇ। ଭୟଙ୍କର ଭୟଙ୍କର କ୍ଲାଉଡ ଆସିଲାଣି ଭାଇ ସାହେବ। ସେପଟେ ଟିକେ ନଜର କରନ୍ତୁ କୋଉ ଟାଇପର ଅଛି। ମାନେ ପୁରା ଏତେ ଜୋରରେ ବର୍ଷା ବର୍ଷିବ ପୁରା ଦେଖିଲେ।
ପଳେଇଲାନି।
ବର୍ଷା ଆସିଗଲାଣି। ଏ ବାପରେ, ଏପଟେ ପୁରା ଦେଖ, ଗୋଟେ 2 ସେକେଣ୍ଡ ପୁରା କଭର ଅପ୍ କରିଦେଲେ। ଚାଲ ଚାଲ, ଜଲ୍ଦି, ବର୍ଷାରେ ତିନ୍ତିବା ଅପେକ୍ଷା ବାହାରିବା। ଚାଲ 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 ଚାଲ। ଫୁଲ ଥଣ୍ଡା ଥଣ୍ଡା ପବନ ଆସିଲାଣି ଭାଇ, ବର୍ଷା ହେଇପାରେ ଜୋରଦାର। ଏଇଠୁ ମୁଭ୍ ହେଇଯିବା, ସେ ଯାଇକି ଆଗରେ ଯାଇ ରହିବା, କାହିଁକି ନା ଚାଲ ଚାଲ ଚାଲ, ନହେଲେ ବର୍ଷାରେ ତିନ୍ତିବ ଯେ। ଚାଲ, ବସିଲ କି ଭାଇ ସାହେବ? ମୁଣ୍ଡ ଖରାପ କ୍ଲାଉଡ। ଭାଇ ସାହେବ, what a beautiful view ଭାଇ, ମଜା ଆସିଗଲା। ଖାଲି ବର୍ଷାକୁ ଭୟ ଅଛି ସିନା, ନହେଲେ ଭ୍ୟୁ ଦେଖିକି ଭାଇ ମନ ଭରିଗଲା ଭାଇ, ଆସିବାର ପଇସା ବସୁ। ସୋ ଫାଇନାଲି ଗାଇସ୍, ଆମେ ଭାବି ଚିନ୍ତିକି ଆସିଥିଲୁ କିଛି ଅଲଗା, ଏଠି ଆସିଲା ପରେ ପୁରା ଭଗବାନ ଅଲଗା କରିଦେଲେ। ମାନେ ଦୁନିଆ ସେ କଣ ଡାଇଲଗଟା ଥିଲା, ପାକିସ୍ତାନୀ ଡାଇଲଗ।
एकदम इन्होंने वक्त बदल दिया, जज्बात बदल दिए।
କିନ୍ତୁ ମୋର ଆଜି ଏକ୍ସପ୍ରେସନ୍ ପୁରା ଚେଞ୍ଜ ହେଇଗଲା। ମୁଁ ଭାବିଥିଲି ଭାଇ ମୁଁ ଗାଧେଇନି ଟିକେ, ଆଜି ପ୍ରୋଗ୍ରାମ୍ ଅଛି ଏଇଠି। ମୋତେ ଲାଗୁଛି, I think ମୁଁ ନ ଗାଧେଇଲେ ମୋତେ ଭିଜେଇ ଛାଡ଼ିଦେବେ ଲାଗୁଛି।
କଣ ପାଇଁ ଭିଜେଇବେ? ଗୀତଟା ଗାଇଲ, ଭିଜେଇ ଦେଇ ଯା ଥରେ।
ଓହୋ, क्या बात!
ପ୍ରିୟା ତୁ ବର୍ଷାରେ।
ଏ ବର୍ଷା।
ସେ କଥାଟା ମନେ ପଡ଼ିବନି। ବର୍ଷା ବର୍ଷା, ଏଇ ଆଗରେ ଗଲା ବର୍ଷା, ପଛରେ ଗଲେ ବର୍ଷା।
ଦେଖୁଛୁ।
ସତରେ ଗାଇସ୍, ସୋନପୁର ଆସିଛୁ ବହୁତ ଥର, ଭ୍ୟୁ କିଛି ଅଲଗା ଥାଏ। ଆଜି ପୁରା କ୍ରେଜ୍ ଭ୍ୟୁ ଅଛି, ଯାହାକି ଆପଣ ଥରେ ବିଚ୍ ସାଇଡ୍ ନଜର ପକାନ୍ତୁ, ପୁରା କ୍ଲାଉଡ୍ ଦେଖିଥିବେ ୱାଟରକୁ ଟଚ୍ କରିବାକୁ ଯାଉଛି, ଆଉ କିଛି ମାତ୍ର ଗ୍ୟାପ୍ ରହିଛି। ଏ ଗ୍ୟାପ୍ ବି ଫିଲ୍ଅପ୍ ହେଇଯିବ ମୋତେ ଲାଗୁଛି, କାହିଁକିନା କ୍ଲାଉଡ୍ ଗୁଡ଼ା ଯେତିକି ଭାଇ ଏଇପଟ ସାଇଡ୍ ଥିଲା, ଏଇପଟେ କ୍ଲିୟର ହେଇ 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 ପୁରା ସେଇପଟେ ଯାଉଛନ୍ତି। ତ ସିଏ ରହିଛି ବିଚ୍। ମୋତେ ଲାଗୁନି ଏମାନେ ଆଜି ଗାଧେଇବେ। ଗାଧେଇବାକୁ ଆସିକି ଆଜି ଅବସ୍ଥା ଖରାପ। ଦେଖନ୍ତୁ ଦେଖନ୍ତୁ, ଆମ ରିୟାଂଶ କେମିତି ବିଚ୍ ରେ ଆସି ଡ୍ରେସ୍ ଚେଞ୍ଜ କରୁଛି। ଡ୍ରେସ୍ କେମିତି ବିଚ୍ ରେ ଆସି ନଙ୍ଗଳା ହଉଛି ରିୟାଂଶୀ। ଏ ଏ ଏ, କ୍ୟାମେରା ଯିବ, ତମ ଯୁଆଡେ ଯିବ କ୍ୟାମେରା ଯିବ। ଦେଖନ୍ତୁ ଗାଇସ୍, ରିୟାଂଶ କେମିତି ଲଙ୍ଗଳା ହଉଛି ବିଚ୍ ରେ ଆସି। ଏତେ ବଡ ପିଲାଟା ହେଇଛି। ବରଷା ପଡ଼ିଲା, କେମିତି ଲାଗିଲା?
କି ଏତେ ଦୂର କି ମଜାଟା।
ଏତେ ଦୂର କି ମଜା, ବର୍ଷା କେମିତି ଲାଗିଲା?
ହଁ, ତଡୁସେନ।
गाइस, ऐसी तैसी हो गई।
गाइस, कैसा लगा आके यहाँ? अच्छा लग रहा है? ଗାଇସ୍, ସମସ୍ତଙ୍କର ମନ ଖୁସି, କିନ୍ତୁ ଆମ ରିୟାଂଶୀର ଦେଖିବେ ମନ ପୁରା ଦୁଃଖ। କାହିଁକି ନା କଣ ପାଇଁ ମନ ଦୁଃଖ ରିୟାଂଶୀ? କଣ ପାଇଁ ମନ ଦୁଃଖ? ଆଁ?
ଚାଲ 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 ଚାଲ।
କାନ୍ଦେ ନାଲୋ, କାନ୍ଦେ ନାଲୋ।
ଯିବା ଯିବା ଯିବା। ଆଉ ବର୍ଷା ଛାଡ଼ିଲେ ପଳା, ବର୍ଷା ଛାଡ଼ିଲେ ପଳା ଆସିବ। ଆଚ୍ଛା, ଆମେ ଆଇଛୁ ମାନେ ଯେମିତି।
ସେମାନେ ଦୁଇ ଜଣ ଦେଖିପାରୁଥିବେ ଗାଇସ୍, ଏଇଠି ଅଛନ୍ତି। ଦେଖନ୍ତୁ, ମାନେ ବିଚ୍ ରେ କେହି ବି ଜଣେ ନାହାନ୍ତି। ଏମାନେ ଦୁଇ ଜଣ ଯାଇଛନ୍ତି ଗାଧେଇବାକୁ। ମନା କଲେ ବି ଶୁଣୁନାହାନ୍ତି, ଦୁଷ୍ଟ ହେଇକି ଦୀପାର ପିଙ୍କିର ଯାଇଛନ୍ତି ଗାଧେଇବାକୁ। ପୁରା କ୍ଲାଉଡ ଦେଖିପାରୁଥିବେ ଭାଇ ସାହେବ କଣ ଅଛି। ତାପରେ କେତେ ବଡ ବଡ ଢେଉ ଆସୁଛି ପୁରା। ବବଲୁ, ଗାଧେଇବନି କି? କୁଆଡେ ଯିବ? ଗାଧେଇବାକୁ ଯିବ?
କେମିତି ଫେରିଗଲେ କି?
ରିୟାନ୍ସି, ଗାଇସ୍, ରିୟାନ୍ସିର ଫେସ୍ ଦେଖନ୍ତୁ।
ଚପଲଟା କାଇଁ ଯେ?
କଣ ଚପଲରେ ବାଡ଼େଇବୁ ମତେ?
ଯିବା ଯିବା, ଆମେ ଯିବା।
ରିୟାନ୍ସିର ଫେସ୍ ଦେଖନ୍ତୁ, ସେ ଗାଧେଇବାକୁ ଯାଇପାରୁନି, ତା ଫେସ୍ ଦେଖନ୍ତୁ କେମିତି ପୁରା ଉଜାଡ଼ି ଗଲା ଫେସ୍ଟା। ସେମାନେ ସବୁ ସେଇପଟେ ପଳେଇଛନ୍ତି, ଆକୁ ନେଲେନି, ମନା କଲେ ତାଙ୍କ ମାମି ଦୀପା।
କଳା ମେଘି ଗଭାକୁ ତୋ ମଲ୍ଲି ଫୁଲ ଗଜରା, କଳା ମେଘି ଗଭାକୁ ତୋ ମଲ୍ଲି ଫୁଲ ଗଜରା, ମୋ ଘରକୁ ମାନିବ ତୋ ବହୁରାଣୀ ଚେହେରା। ସାରାରା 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 ସାରାରା।
ଏମାନେ ଦୁଇ ଜଣ ଦେଖନ୍ତୁ ଗାଇସ୍, ଭୀଷଣ ବର୍ଷାରେ ବି ବିଚ୍ରେ ଯାଇ ଗାଧଉଥିଲେ। କେତେ ବର୍ଷା ଦେଖନ୍ତୁ।
ଜଣେ ପେଙ୍ଗୁଇନ ଆଉ ଜଣେ କଙ୍କଡା।
ଏତେ ଭୀଷଣ ବର୍ଷାରେ ବି ଯାଇକି ଗାଧେଇକି ଉତୁପାତ ହେଇକି ଆସିଛନ୍ତି ଦେଖନ୍ତୁ।
ଗୋଟେ ପେଙ୍ଗୁଇନ ଆଉ ଗୋଟେ କଙ୍କଡା।
ପୁରା ପ୍ରବଳ ବର୍ଷା ହଉଛି, ଦେଖିପାରୁଥିବେ କୋଉ ଲେଭେଲର ବର୍ଷା ହଉଛି ଭାଇ ସାହେବ।
ରଙ୍ଗ ଆଉ ଗୋଟେ ପେଙ୍ଗୁଇନ।
ଏମାନେ ଦୁଇ ଜଣ ଦେଖନ୍ତୁ।
ଲାଜ ଲାଗୁନି? ସମୁଦ୍ର କିଏ ଅଛନ୍ତି, ତମେ ଗାଧଉଛ।
So finally guys, after 1 hour ଭାଇ ବର୍ଷା କମିଲା, ତାହା ବି ଏବେ ବି ଅଲରେଡ଼ି ଡ୍ରପିଂ ହେଉଛି, ମାନେ ଟିକେ ଟିକେ ଛିଟକା ଗୁଡ଼ା ପଡ଼ୁଛି। ସୋ ଏବେ ଟାଇମ୍ କହିବେ ନା 5:40 ହେଲା, ମାନେ ଆମେ ଏଇଠି କିଛି ନା ବୋଲେ 4:20 ଏମିତିରେ ପହଞ୍ଚିଲୁ ଭାଇ। ଏଇ ପର୍ଯ୍ୟନ୍ତ ଏଇଠି କିଛି ଏନ୍ଜୟ କରିପାରିଲୁନି, ଖାଲି ବର୍ଷା ବର୍ଷା ବର୍ଷାକୁ ହିଁ ଦେଖିକି ରହିଲୁ। ଆଉ ଏପଟେ ଦେଖିପାରୁଥିବେ ଏମାନେ ପୁରା ଗାଧା ପାଧା ଏଇଠି ଓଦା ହେଇଥିଲେ। ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ରିୟାନ୍ସି ନେଇ ବିଚ୍ରେ ଫୋପାଡ଼ି ଦିଅ। ଏମାନେ ପୁଣି ଚେଞ୍ଜେସ୍ କରିକି ପଳେଇ ଆସିଲେ। ପିଙ୍କି, କେମିତି ଲାଗିଲା ଆଜି? କେମିତି ଲାଗିଲା? ମଜା ଲାଗିଲା। ଜ୍ୱରଟା ହେଲେ କେମିତି ଲାଗିବ?
ମଜା ବି ଲାଗିବ। ସଜା ସଜା।
ସଜା।
ପାଲି ଯାକ ଲାଗିବ।
ରିୟାନ୍ସି, ନ ଗାଧେଇ କେମିତି ଲାଗିଲା?
ମନ ଭାରି ଦୁଃଖ।
ମନ ଭାରି ଦୁଃଖ।
ଏ ତୋ ମାଇ ଚପଲ ଛାଡି ପଳେଇଛି ରେ।
ବବଲୁ, ତ ମାଇ କୁଆଡ଼େ ଇଆଡ଼େ ହେଇଥିଲେ?
ତୋ ମାଇ ଚପଲ ଛାଡି ଦେଇଛି।
ସୋ ଫାଇନାଲି ଗାଇସ୍, ବର୍ଷା ପୁଣି ଥରେ ଷ୍ଟାର୍ଟ ହେଇଗଲା। ସେଇଠୁ ଏବେ ଏଇ ପର୍ଯ୍ୟନ୍ତ ଆସିଲୁ, ପୁଣି ଷ୍ଟାର୍ଟ ହେଇଗଲା। ସୋ ସେଥିପାଇଁ ବର୍ଷାରେ ଚିଲ୍ କରିବା ପାଇଁ ଏଇଠି ସମସ୍ତେ ରହିଯାଇଛନ୍ତି ଗୁପଚୁପ୍ ଖାଇବା ପାଇଁ। ପିଙ୍କି, ଶୁଭାରମ୍ଭଟା ମୋଠୁ କଲେ ସବୁବେଳେ ବେଟର ରହିବ।
ବୁଲି ହେଲେ ପାନି ମୁଁ।
ବୁଲି ପାରୁନ। ଦେଖନ୍ତୁ ଗାଇସ୍, ଗୁପଚୁପ୍ ଖାଇବା କେମିତି ସମସ୍ତେ ଝଗଡ଼ା। ଆରେ ଏଥିରେ ଟିକେ ପାଣି ପକେଇ ଦିଅ, ପାଣି ପକେଇ ଦିଅ।
ବବଲୁ।
Guys, look at this. ବର୍ଷାରେ ବି ଫଟୋସୁଟ୍ ଚାଲିଛି ଭାଇମାନଙ୍କର। ଆମର ସୁନ୍ଦର ସୁନ୍ଦର ଓଡ଼ିଆ ଗୀତ ପୁରା ଲଗେଇଛନ୍ତି ଏଇଠି, ଦେଖିପାରୁଥିବେ ବକ୍ସରେ ପୁରୁଣା ସ୍ମୃତି ଗୀତ ଗୁଡ଼ା।
ଭିତରେ ଗୋଟେ ତେନ୍ତୁଳି ଅଛି। ମାନେ ଆମ ସୁଟ୍ କରିବା ପାଇଁ ତେନ୍ତୁଳି ଲାଷ୍ଟ ପଳେଇଲା। अरे नहीं, अरे गाइस।
तुम्हारा नहीं आ रहा है?
आ रहा है।
क्या नहीं आ रहा है?
मक्का मक्का।
मौका नहीं आ रहा है।
6ଟା ହେଇଗଲେ ସମୁଦ୍ର ଭିତରକୁ ଛାଡ଼ିବେ।
ହଁ, ସମୁଦ୍ର ଆଉ 6ଟା ପରେ ଆଉ ଖୋଲିଲେ ଛାଡ଼ିବାଟା ଠିକ ନାହିଁ, କାହିଁକିନା ଢେଉ ବଢୁଛି ନା।
ଖାଇଲେ ଜଣେ ମରିଗଲା ନା।
ହଁ।
ଓହୋ।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଗରମା ଗରମ ସୁଇଟ୍ କର୍ନ ଆସିଯାଇଛି ସମସ୍ତଙ୍କର ଗୋଟିଏ ଗୋଟିଏ। କେମିତି ଲାଗୁଛି?
ଆଉଟ।
ଆଉଟଷ୍ଟାଣ୍ଡିଂ।
ଏ ମାହୋଲ।
ପାଗ ଥଣ୍ଡା ପାଗକୁ ଗରମ ଗରମଟା ବଢ଼ିଆ ଲାଗୁଛି। ସୋ ଫାଇନାଲି ଗାଇସ୍, ଆମ ଅବସ୍ଥା ଦେଖନ୍ତୁ, କୋଉଠି ଆସି ଆମେ କେମିତି ବସିଛୁ।
ଏଇଠି ଆମେ ଖାଇକି ଯିବୁ, ଶୋଇବୁ, ଖାଇବୁ, ସକାଳୁ ଉଠିଲେ ଯିବୁ।
ଆମେ ଗୋଟେ ଦୋକାନର ସେଡ୍ ତଳେ କେମିତି ଅଛୁ ସମସ୍ତେ ଦେଖିପାରୁଥିବେ।
ऐसी तैसी हो गई।
ଖାସ କରି ଆଜି ଆମ ପାଇଁ ମାନେ ଦୋକାନଟା ବନ୍ଦ ହେଇକି ଅଛି, ସେଥିପାଇଁ ଏଇଠି ସବୁ ମିନିମମ୍ ଅଧଘଣ୍ଟା ହେଲା ବସିଛୁ ଭାଇ। ବର୍ଷା ଛାଡ଼ିବ ଛାଡ଼ିବ ଛାଡ଼ିବ, ସେ ବର୍ଷା ଛାଡ଼ିବାର ନାମ ହିଁ ନେଉନି, କେତେ ସ୍ପିଡ଼ ରହୁଛି ଦେଖିପାରୁଥିବେ। ସେଥିପାଇଁ ସମସ୍ତେ ଏଇଠି ବସିକି ରହିଛୁ, ଯିଏ ଯାହା ବାଟେ ବସିକି ମୋବାଇଲରେ ବ୍ୟସ୍ତ ଅଛୁ। ବର୍ଷା ଛାଡ଼ୁନି ଭାଇ, ଆଜି ପୁରା ଆସିକି ଅବସ୍ଥା ଖରାପ, ପୁରା ଫସିଲୁ ସମସ୍ତେ। ପିଙ୍କି, ସୋନପୁର ମଜା ଆଇଲା? ହଁ, ଆଉ ଥରେ କାଲି ଆଇଆ ନା? ହଁ, କାଲି ଆସିବ। ସବୁ ନାଟ ୟାର ପ୍ଲାନିଂ ଥିଲା ଆଜି ବୁଲିବାର।
ସବୁ ଛାଡ଼ିଦେଲେ, ସମସ୍ତେ ମୋ ନାଁ କହିଲେ। ମୁଁ କଣ ବର୍ଷାକୁ ଡାକିଥିଲି? ସିଏ ଆଇଲା ମୋ ସହିତ। ମୁଁ କଣ ଡାକିଥିଲି ବର୍ଷାକୁ?
ଆମେ ଖାଲି ଜଗନକୁ ଡାକିଥିଲୁ।
ଆମେ ଖାଲି ଜଗନକୁ ଡାକିଥିଲୁ, ହେଲେ ବର୍ଷା ଆମ ସହିତ ପଳେଇ ଆସିଲା।